ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ବେଳେ ପୋଲିସ ଏବଂ ବଜରଙ୍ଗ ଦଳ କର୍ମୀ ମୁହାଁମୁହିଁ। କିଟ୍ କ୍ୟାମ୍ପସର ମୁଖ୍ୟ ଫାଟକ ନିକଟରେ ପୋଲିସ ଏବଂ ବଜରଙ୍ଗ ଦଳ କର୍ମୀଙ୍କ ପକ୍ଷରୁ ମୁହାଁମୁହିଁ ସ୍ଥିତି, ଠେଲା ପେଲା, ଧସ୍ତାଧସ୍ତି। କାରଣ ହେଉଛି ଯେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ କିଟ୍ କ୍ୟାମ୍ପସରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରାଗଲା କିମ୍ବା ଅତ୍ୟାଚାର କରାଗଲା, ଯାହାକୁ ନେଇକି ଗୋଟିଏ ପରେ ଗୋଟିଏ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି, ସେହି ଅନୁସାରେ ବଜରଙ୍ଗ ଦଳର ସଦସ୍ୟମାନେ ମଧ୍ୟ ପହଞ୍ଚି ବିକ୍ଷୋଭ କରୁଛନ୍ତି।